ବନ୍ୟା ସ୍ଥିତି ଭିତରେ ବାହାଘର, ବୋଟ୍ରେ ଗଲେ ବରଯାତ୍ରୀ। ବାହାଘର ହେଲା ଆଉ ପୁଣି ବୋଟ୍ରେ ଫେରିଲା ଉଭୟ ବର ଏବଂ କନ୍ୟା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସିମିଳିଆରୁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସେହି ସମୟର, ଯେଉଁଠି ସବୁଆଡ଼େ ପାଣି ଆଉ ପାଣି, ବନ୍ୟା ଜଳରେ ଚାରିଆଡ଼େ ଭାସୁଛି। ହେଲେ ତାରି ଭିତରେ ଅଟକିନି ବାହାଘର। ଯାଜପୁର ସଦର ବ୍ଲକ ସିମିଳିଆ ଗ୍ରାମରୁ ବୁଟୁବୁଟିରେ ବରଯାତ୍ରୀଙ୍କୁ ନେଇ ଢେଙ୍କାନାଳର ଭୁବନ ଅଞ୍ଚଳକୁ ବାହାରିଛନ୍ତି ବର। ଆଉ ସେ ବର ସହିତ ବରଯାତ୍ରୀଙ୍କର ଏହି ନିଆରା ଯାତ୍ରା ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବନ୍ୟାର କଷ୍ଟ ଭିତରେ ବି ବରଯାତ୍ରୀଙ୍କର ଉତ୍ସାହ କମିନଥିଲା। ଛୋଟ ପିଲାଙ୍କ ମୁହଁରେ ବରଯାତ୍ରୀର ଖୁସି ମଧ୍ୟ ରହିଥିଲା। ବର କହିଛନ୍ତି, ଏଭଳି ପରିସ୍ଥିତିରେ ବିବାହକୁ ଯିବା ତାଙ୍କ ଜୀବନର ଏକ ସ୍ମରଣୀୟ ଅନୁଭୂତି ହୋଇ ରହିବ।
ନା, ଏ ସମସ୍ୟାଟା ଆଜ୍ଞା ସବୁବେଳେ ଲାଗି ରହୁଛି। ଏଇଠି ଗୋଟାଏ ଆମକୁ ଗୋଟାଏ ପ୍ରୋବ୍ଲେମ ହେଲା ଏଇ ଯୋଉ ବ୍ରିଜଟା ହେଇପାରୁନି, ଯୋଉ ବାଇପାସଟା ହେଇପାରୁନି, ଆମେ ଯାଇପାରୁନୁ। ତ ଏଥିପାଇଁ ପ୍ରୋବ୍ଲେମ ସବୁବେଳେ ମାନେ ପ୍ରୋବ୍ଲେମରେ ଆମେ ପଡୁଛୁ। ଆଉ କଣ।
ଭାଇ, ଶୁଭେଚ୍ଛା ଜଣାଇଲେ।
ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ନିଶ୍ଚୟ, ହାପି ଅଛି, ଖୁସି ବି ଅଛି।
ଆଜ୍ଞା ଭାଇ, ଧନ୍ୟବାଦ।
ଗାଁ ଚାରିପିଠି ପୁରା ପାଣି। ଯେହେତୁ ଆମେ ଗାଡି କରିକି ଆସିଲୁ, ତାପରେ ଏଠି ଡଙ୍ଗାରେ ବି ଆସିଲୁ। ଆଜ୍ଞା, ବହୁତ ଖୁସି ଅଛୁ। ଛୁଆପାଙ୍କ ବାହାଘର ଯେହେତୁ ବହୁତ ଦିନ ପରେ ଅପେକ୍ଷାରେ ଛୁଆପାଙ୍କର ବାହାଘର ହେଇଛି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ବନ୍ୟା ଭିତରେ ବି ବାହାଘର ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ପାୱାର ବୋଟ୍ରେ ବରଯାତ୍ରୀ ଯାଇଥିଲେ ଆଉ ସେଠୁ କନ୍ୟାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସିଲେ। ବରଯାତ୍ରୀ କେମିତି ଯାଇଥିଲେ? ବୁଟୁବୁଟିରେ ଯାତ୍ରା କରିବା ଏ ବିପଦସଂକୁଳ ଅବସ୍ଥାରେ ଯାଇଥିଲେ ନା କେମିତି ତାଙ୍କର ବ୍ୟବସ୍ଥା କରିଥିଲେ?
ଦେଖନ୍ତୁ, ଏଇ ଯୋଉ ବାହାଘରଟି ଗୋଟେ ନିଆରା ବାହାଘର। ଏଇ ଯୋଉ ବନ୍ୟା ସମୟରେ, ବିପତ୍ତି ସମୟରେ, ଯେହେତୁ ଆଗରୁ ତାଙ୍କର ଦିନ ସ୍ଥିର ହେଇଥିଲା ବାହାଘର ପାଇଁ, ତେଣୁ ସେଥିପାଇଁ ଏଇ ବାହାଘର ହେଇଛି। ଏବଂ ଏଇ ବାହାଘର ଯେଭଳି ଭାବରେ ବରଯାତ୍ରୀ ମାନେ ବୁଟୁବୁଟି ସହାୟତାରେ ବରକୁ ନେଇକି କନ୍ୟା ଘରକୁ ଯାଇଥିଲେ ଏବଂ ଢେଙ୍କାନାଳର ଭୁବନ ଅଞ୍ଚଳକୁ ଯାଇଥିଲେ। ଏମାନେ ସବୁ ସଦର ବ୍ଲକ ସିମୁଳିଆ ଅଞ୍ଚଳର। ମାନେ ଢେଙ୍କାନାଳ ଭୁବନକୁ ଯାଇକି ସେଠି ବାହାଘର କରିକି ପୁଣି ଫେରିଥିଲେ। ତ ଏଇ ଯୋଉ ବରଯାତ୍ରୀଙ୍କର ବର ସହିତ ନିଆରା ଯାତ୍ରା, ୟାକୁ ନେଇକି ଚାରିଆଡେ ଭିଜୁଆଲ ମଧ୍ୟ ଭାଇରାଲ ହଉଛି ଏବଂ ଘଟଣା ସମସ୍ତଙ୍କ ନଜରକୁ ଆସିଛି, ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଠି ବରଯାତ୍ରୀ ଏବଂ ବର ବୋଟ୍ ମାଧ୍ୟମରେ ଯାଇଥିଲେ, କେତେ ଲୋକ ମୋଟ ଯାଇଥିଲେ, ଯାତ୍ରା କରିଥିଲେ ଗୋଟିଏ ବୋଟ୍ରେ?
ଦେଖନ୍ତୁ, ବୁଟୁବୁଟି ସହାୟତାରେ ଛୋଟ ପିଲା ଠାରୁ ଆରମ୍ଭ କରିକି ବଡ ଲୋକମାନେ ବି ଯାଇଥିଲେ। ପ୍ରାୟ 30-40 ଜଣ ବରଯାତ୍ରୀ ବାହାରିଥିଲେ ଯିବା ପାଇଁ ଏବଂ ସେମାନେ ସବୁ ନଦୀ ପାର ହେଇଥିଲେ ବୁଟୁବୁଟିରେ ଏବଂ ନଦୀ ପାର ହେଲା ପରେ ମୁଖ୍ୟ ରାସ୍ତାକୁ ଆସିଲା ପରେ ତାପରେ ସେମାନେ ଯାତ୍ରା କରିଥିଲେ ଭୁବନକୁ। ତେଣୁ ଏଇ ବୋଟରେ ଯୋଉ ଯାତ୍ରା କରିବା ସମୟର ଦୃଶ୍ୟ, ଯୋଉ ପ୍ରକାର ତାଙ୍କ ଭିତରେ ଯୋଉ ଲୋକ ବରଯାତ୍ରୀଙ୍କ ଭିତରେ ଯୋଉ ଉତ୍ସାହ, ଆଗ୍ରହ, ଇଏ ଜିନିଷ ଦେଖିବାକୁ ମିଳିଛି। ସେମାନେ ବନ୍ୟା ସମୟରେ ବି ଯେହେତୁ ଦିନ ଧାର୍ଯ୍ୟ ହେଇଥିଲା, ତେଣୁ ବର ବାହାଘର ପାଇଁ ସେମାନେ ବାହାରିଛନ୍ତି ଏବଂ ବାହାଘର କରିକି ଫେରିଛନ୍ତି।
ନିଶ୍ଚୟ, ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ସୁଜିତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ନିଆରା ବାହାଘର ରହିଥିଲା, ବୋଟ୍ରେ ବରଯାତ୍ରୀ ଯାଇଥିଲେ, କନ୍ୟାଙ୍କୁ ଧରି ପୁଣି ସେ ବୋଟ୍ରେ ହିଁ ଫେରିଥିଲେ, ଯେଉଁଠି ଚାରିଆଡ଼େ କେବଳ ପାଣି ଆଉ ପାଣି ରହିଛି। ଆଉ ସେଠାରେ ଏବେ ବି ଆମେ ଯଦି କହିବା ବନ୍ୟା ପରିସ୍ଥିତିରେ କୌଣସି ସୁଧାର ଆସିନି, କିନ୍ତୁ ଯେହେତୁ ବାହାଘର ଦିନ ଧାର୍ଯ୍ୟ ପୂର୍ବରୁ ହୋଇସାରିଥିଲା, ତେଣୁ ବରଯାତ୍ରୀ ବୁଟୁବୁଟିରେ ଯାଇ କନ୍ୟାଙ୍କୁ ସାଙ୍ଗରେ ନେଇ ଆସିଥିଲେ।